ଉତ୍କର୍ଷ କଳାର ଦେଶ ଉତ୍କଳ। ଏହି ଉତ୍କଳୀୟ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ ଉତ୍କଳର ଆଦିବାସୀ ବହୁଳ ଅଞ୍ଚଳରେ। କିନ୍ତୁ ଆଶ୍ଚର୍ଯ୍ୟକର କଥା ଯେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକେ ସହରରେ ବାସ କରୁଥିଲେ ମଧ୍ୟ ସେହି ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଏବେ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା କଟକର ସିଡିଏ ସେକ୍ଟର 13 ନମ୍ବର ବାଲ୍ମୀକି ନଗର ଆଦିବାସୀ ବସ୍ତିରେ। ମହାସମାରୋହରେ ସମସ୍ତ ଆଦିବାସୀ ଓ ହିନ୍ଦୁ ଧର୍ମର ପରମ୍ପରାକୁ ପାଥେୟ କରି ଆନନ୍ଦ ଉଲ୍ଲାସରେ ଏହି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ପବିତ୍ର ଶ୍ରୀ ଗଣେଶ ପୂଜାରେ ମହାପ୍ରଭୁଙ୍କ ପବିତ୍ର ଶ୍ରୀ ଗଣେଶ ପୂଜାରେ ପ୍ରଭୁଙ୍କର ଆବାହନ ସହ ଆରାଧନା କରିଥିଲେ। ପବିତ୍ର ସନ୍ଧ୍ୟାରେ ଏହି ବସ୍ତିର ସମସ୍ତ ପୁରୁଷ, ମହିଳା, ଯୁବକ ଓ ଯୁବତୀମାନେ ସମବେତ ଆଦିବାସୀ ନୃତ୍ୟ ପରିବେଷଣ କରିବା ସହ ଏକ ଭିନ୍ନ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି ମହାପବିତ୍ର ମହାସମାରୋହ ପଣ୍ଡିତ ଶ୍ରୀ ସୁରେଶ କୁମାର ଶତପଥୀଙ୍କ ପବିତ୍ର ମନ୍ତ୍ରୋଚ୍ଚାରଣରେ ଆରମ୍ଭ କରାଯାଇଥିଲା ବେଳେ ବାଲ୍ମୀକି ନଗର ବସ୍ତି ସଭାପତି ଶ୍ରୀ ସୁଭାଷ କିସ୍କୁ, ସମ୍ପାଦକ ଶ୍ରୀ ସୋମନାଥ ମାରାଣ୍ଡି, ସଦସ୍ୟ ଶ୍ରୀ ଗୋପାଳ ମାରାଣ୍ଡି, ଶ୍ରୀ ନିମଚାନ୍ଦ ଟୁଡୁ, ଶ୍ରୀ ଗୋବିନ୍ଦ ଟୁଡୁ, ଶ୍ରୀ ପୀତାମ୍ବର ସୋରେନ, ଶ୍ରୀ ରଘୁନାଥ ମାରାଣ୍ଡି, ଶ୍ରୀ ପରେଶ ମୁର୍ମୁ, ଶ୍ରୀ ଗୋବିନ୍ଦ ହେମ୍ବ୍ରମ, ଶ୍ରୀ ଜଗନ୍ନାଥ ମୁର୍ମୁ ଓ ଶ୍ରୀ ଚନ୍ଦ୍ରମୋହନ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ କର୍ପୋରେଟର ଓ ଜଣାଶୁଣା ସମାଜସେବୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏହି ବସ୍ତି ବାସିନ୍ଦାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପବିତ୍ର ଆଧ୍ୟାତ୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶ୍ରୀ ରବୀନ୍ଦ୍ରନାଥ ସୋରେନ ପରିଚାଳନା କରିଥିଲେ।
ଏଠି କିଛି ଆଜ୍ଞା ନଥିଲା, କିଛି ନଥିଲା, କିଛି ନଥିଲା। ଏଠି ଲାଇଟ୍ ନଥିଲା କି ଇଏ ନଥିଲା, କିଛି ନଥିଲା। ମୋ ଭାଇମାନେ ସବୁ ଥିଲେ। ଏଠି ମୋର ସ୍କୁଲ ହେଲା, ମୋ ବାପାଙ୍କର ରଥ ସବୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ହେଇଛି। ବାପାଙ୍କର ମୋ ପିଲାମାନେ ସମସ୍ତେ କହିଲେ ଯେ ନାଇଁ, ଗୋଟେ ସ୍କୁଲ ଆମକୁ ଦରକାର। ଆମ ସ୍କୁଲ ଗୋଟେ ଆମେ କଲୁ। ଗୋଟେ ଦୀର୍ଘ 20 ବର୍ଷ ହେଇଗଲାଣି। ଏ ସାହି ଥିଲା କ'ଣ ନା ମୁଣ୍ଡା ସାହି। ମୁଁ କହିଲି କ'ଣ ମୁଣ୍ଡା ସାହି କ'ଣ ରହିବ, ଏଟା ବାଲ୍ମୀକି ନଗର ହବ। ଆଉ ପ୍ରକୃତରେ ଯୋଉ କଥାଟି ମୋ ପାଟିରୁ ବାହାରୁଥିଲା ସେଇଟା ବାଲ୍ମୀକି ନଗର ହେଇଗଲା। ଏଇଠି ଯୋଉ ମୋର ଭାଇମାନେ ସବୁ ଅଛନ୍ତି, ବାହାର ଜାଗାରେ ଚାକିରି ବାକିରି ହେନ୍ ତେନ୍ କରି କିଏ କୋଉଠି ଇଞ୍ଜିନିୟରିଂ ପଢ଼ିଲାଣି, କିଏ ଡାକ୍ତରୀ ପଢ଼ିଲାଣି, କିଏ କୋଉଠି ପଢ଼ିଲାଣି। ଦୀର୍ଘ 20 ବର୍ଷ ଭିତରେ ଆଜ୍ଞା ମୋ ନିଜକୁ ଏତେ ଆତ୍ମା ମୋର ଖୁସି ଲାଗୁଛି କଳ୍ପନା ବାହାରେ।
ଋଷି ବାଲ୍ମୀକି ନଗର।
ବାଲ୍ମୀକି ନଗର।
ଋଷି ବାଲ୍ମୀକି ସନାତନ ଧର୍ମର ଜଣେ ଶ୍ରେଷ୍ଠ ମନୀଷୀ, କିନ୍ତୁ ରୌପ୍ୟ ନଗରୀ କଟକରେ ବିକୃତ ଗଣେଶ ପୂଜା ଚାଲିଛି।
ଆଜ୍ଞା ଯାହା ହଉ, ଗଣେଶ ପୂଜା ଚାଲିଥିଲା। ଏଇ ଯୋଉ 2 ବର୍ଷ ହେଲା ଆମର କୋଭିଡ ହେଇଥିଲା, 2 ବର୍ଷ ଆମେ କି ଅବସ୍ଥା ଦେହରେ ଅଛୁ ସମସ୍ତେ
ତାର ଅର୍ଥ କଣ? ଗଣେଶଙ୍କୁ ବିକୃତ କରିବେ ବିଘ୍ନରାଜଙ୍କର ସନାତନ ଧର୍ମକୁ ଗୋଇଠା ମାରିବେ?
ନା, ଆଗରୁ ବି ଚାଲୁ ପରମ୍ପରା ଆମର ଆଗରୁ ବି ଥିଲା, ଆଜି ବି ରହିବ। ଆମେ ହିନ୍ଦୁ ଧର୍ମ ବଞ୍ଚିଥିଲା ପର୍ଯ୍ୟନ୍ତ ବି ଗଣେଶ କୁଆଡ଼େ ଆମ ପାଖରେ ଅଛନ୍ତି, ବିଘ୍ନେଶ୍ୱର ଆମ ପାଖେ ପାଖେ ରହିଛନ୍ତି, ରହିବେ।
ଆପଣ ଏଇ ଯୋଉ ଚାଲିଛି ବର୍ତ୍ତମାନ ପୂଜା, ସେକୁ ବିରୋଧ କରୁଛନ୍ତି?
ଆଜ୍ଞା।
ବିରୋଧ କରିବେ ତ ଏଇ ଯୋଉ ଚାଲିଛି ବିକୃତ ଗଣେଶ?
ହଁ ଆଜ୍ଞା, ନିଶ୍ଚିତ। ନା, ଆମ ଗଣେଶ ବିକୃତ ହେଇକିନି ଗଣେଶ ଆମକୁ ବିରୋଧ କରିବୁନୁ, ନିଶ୍ଚିତ କରିବୁ ଆମେ ସମସ୍ତେ।
ଆପଣ ଯେହେତୁ ସର୍ବାଧିକାରୀ, ଆପଣ ଏଇଟାର ପ୍ରଥମ ବିରୋଧ କରିବା କଥା।
ନା, ଆ ପାଇଁକା ବି ଆମେ ଚିନ୍ତା କରିସାରିଲୁଣୁ। ଯୋଉ ଶାନ୍ତି କମିଟି ଫାନ୍ତି କମିଟି, ତାଙ୍କୁ ବି ଲେଖା ବି ଦେଇ ସାରିଲୁଣୁ, ଭାଇ ଏଇ ଯୋଉ ଜିନିଷକୁ ଯେମିତି ହେଲେ ବନ୍ଦ ହେବା ପାଇଁକା ଚେଷ୍ଟା କରନ୍ତୁ। ଶାନ୍ତି କମିଟି, କଟକ ଯୋଉ ଶାନ୍ତି କମିଟି ଆମର ଅଛି, ତାଙ୍କୁ ବି ଆମେ ବିବୃତ୍ତି ଦେଇ ସାରିଲୁଣୁ।
ବିରୋଧ ହବ?
ନିଶ୍ଚିତ ହବ। ଗଣେଶ ଆମର ପ୍ରକୃତରେ ଗଣେଶ ବିଘ୍ନେଶ୍ୱର।
ହିନ୍ଦୁ ଧର୍ମର ଠାକୁର ଠାକୁର ବିକୃତ ନ କରନ୍ତୁ ବୋଲି ଏଇଟା ଆପଣଙ୍କର
ନ କରନ୍ତୁ ବୋଲିକା ଏଇଟା ଆମର ସମସ୍ତଙ୍କର ଯେମିତି ହେଲେ ଚାଲିବ। ଆ ପାଇଁକା ବହୁତ ଯାହା ଦରକାର ହେଲା ଆମେ ନିଶ୍ଚିତ ତା ପାଇଁ କରିବୁ।
ସନାତନ ଧର୍ମକୁ ଏମିତି ରକ୍ଷା ଦଉଥାନ୍ତୁ, ବିଘ୍ନରାଜ ଆପଣଙ୍କୁ ସହାୟ ହୁଅନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଯୁଗରେ ଆଧୁନିକତାକୁ ସମସ୍ତେ ମାଡ଼ି ବସିଥିବା ବେଳେ ଏହି ମହାସମାରୋହରେ ସନାତନ ଧର୍ମ ଓ ହିନ୍ଦୁ ଧର୍ମକୁ ଆଦରି ନେଇଥିବା ଏହି ଆଦିବାସୀ ସମ୍ପ୍ରଦାୟକୁ ଜନସାଧାରଣଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।